ବାଲୁକା ଚିତ୍ରକଳାରେ ନବବର୍ଷର ଶୁଭେଚ୍ଛା। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବିଶାଳ ବାଲୁକା ଚିତ୍ରକଳା କରି ବିଶ୍ୱବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଚଳିତ ବର୍ଷ ବାଲୁକା ଚିତ୍ରକଳାରେ ବାର୍ତ୍ତା ରହିଛି ପରିବେଶ ସୁରକ୍ଷା। ପରିବେଶକୁ ସୁରକ୍ଷା ଦେଲେ ଆମେ ବଞ୍ଚିବା, ଏ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ସେହିପରି ପ୍ରତିବର୍ଷ ବେଳାଭୂମି ମହାପ୍ରଭୁଙ୍କ ବାଲୁକା କଳା ପ୍ରଦର୍ଶନ କରି ନବବର୍ଷର ମଧ୍ୟ ଶୁଭେଚ୍ଛା ଦେଇଛନ୍ତି। ମହାପ୍ରଭୁ ସାରା ବିଶ୍ୱକୁ କୋଭିଡ ମହାମାରୀରୁ ରକ୍ଷା କରିବା ନେଇ ସେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୁରୀର ନୂଆ ସକାଳ କିଭଳି ଦେଖୁଛନ୍ତି ଆପଣ, ବେଳାଭୂମିରେ ଅଛନ୍ତି?
ଦେଖନ୍ତୁ ରାଧାଶ୍ୟାମ, ନବବର୍ଷର ସ୍ୱାଗତ ଏବଂ ସବୁ ଆମ ଦର୍ଶକମାନଙ୍କୁ ଆମେ ପୁରା ଦେଖାଇବାକୁ ଚାହିଁବୁ କେମିତି ରହିଛି ଦୃଶ୍ୟ। ଆଜି ସକାଳର ପ୍ରଥମ ସୂର୍ଯ୍ୟୋଦୟ ବେଳାଭୂମିରେ ହେଇଛି ଏବଂ ଯେଉଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ବର୍ତ୍ତମାନ ପୁରୀରେ ଅଛନ୍ତି, ଅନେକ ପର୍ଯ୍ୟଟକ ସକାଳୁ ଆସି ଅପେକ୍ଷା କରିଥିଲେ ଆଜି ସକାଳର ପ୍ରଥମ ସୂର୍ଯ୍ୟୋଦୟ, ନବବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ। ଆମେ ପୁରା ପରିବେଶ ମଧ୍ୟ ଦେଖିବାକୁ ଚାହିଁବା। ସମୁଦ୍ର କୂଳରେ ଅନେକ ପର୍ଯ୍ୟଟକ ଅଛନ୍ତି, ସେମାନେ ସୂର୍ଯ୍ୟୋଦୟ ଦେଖିବା ପାଇଁ ଅପେକ୍ଷା କରିଥିଲେ ଏବଂ ଯଦିଓ ସାମାନ୍ୟ କୁହୁଡ଼ି ରହିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୂର୍ଯ୍ୟୋଦୟ ବହୁତ ପରିଷ୍କାର ଥିଲା ଏବଂ ସୁନ୍ଦର ଥିଲା। ବହୁତ ଆବେଗରେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ସବୁ ଆଜି ଏଠି ଦର୍ଶନ କରିଛନ୍ତି ଏବଂ ସୂର୍ଯ୍ୟଦେବଙ୍କର ମଧ୍ୟ ପ୍ରାର୍ଥନା କରିଛନ୍ତି। ତା ସହିତ ମହୋଦଧି ଯେହେତୁ ତୀର୍ଥସ୍ଥାନ ରହିଛି, ତୀର୍ଥସ୍ଥାନରେ ରହି ନବବର୍ଷର ପ୍ରଥମ ଦିନର ପ୍ରଥମ ଅନୁଭୂତିକୁ ସାଉଁଟିବାକୁ ଲାଗିଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖିବେ ଯେ ଯେହେତୁ ପୁରୀରେ ଶ୍ରୀମନ୍ଦିରରେ ବନ୍ଦ ରହିଛି, ଶ୍ରୀମନ୍ଦିରରେ ଦର୍ଶନ କରିପାରୁନାହାନ୍ତି ଭକ୍ତ ଏବଂ ଶ୍ରୀମନ୍ଦିର ଆଜି ଆସନ୍ତାକାଲି ମଧ୍ୟ ବନ୍ଦ ରହିବ। ତେଣୁ ଯେଉଁ ପର୍ଯ୍ୟଟକମାନେ ପୁରୀରେ ଅଛନ୍ତି, ସେମାନଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି ଏଇ ବେଳାଭୂମି। ଏବଂ ଗତ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଭୋର 5ଟା ପର୍ଯ୍ୟନ୍ତ ପୁରାପୁରି କର୍ଫ୍ୟୁ ଥିଲା। ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ସମସ୍ତେ ଘରେ ରହିବାକୁ ବାଧ୍ୟ ହୋଇଥିଲେ। ସେମାନଙ୍କର ଯେଉଁ ହୋଟେଲ ଗୁଡ଼ିକ ରହିଛି, ଧର୍ମଶାଳା, ଲଜିଂ ରହିଛି, ସେଠାରେ ରହିବାକୁ ବାଧ୍ୟ ହୋଇଥିଲେ। ଆଜି ସକାଳୁ ଯେତେବେଳେ କର୍ଫ୍ୟୁ କୋହଳ ହେଲା, ତାପରେ ଆମେ ଦେଖୁଛୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି।
ସୂର୍ଯ୍ୟୋଦୟର ଚିତ୍ର ମଧ୍ୟ ଅନେକ ମାତ୍ରାରେ ଲୋକମାନେ ଏବେ ଉପଭୋଗ କରୁଥିବାର ଚିତ୍ର ଆପଣ ଯାହା ଦେଖୁଛନ୍ତି ପ୍ରଦ୍ୟୁମ୍ନ, ଏ ବେଳାଭୂମିର ଦୃଶ୍ୟ କିଭଳି ଏବଂ କ'ଣ ଚିତ୍ର ଆସୁଛି, ପ୍ରତିକ୍ରିୟା କ'ଣ ଆସୁଛି ଲୋକମାନଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯେମିତି କହୁଥିଲେ ଯେ ଗତକାଲି 10ଟାରୁ କର୍ଫ୍ୟୁ ରହିଥିଲା, ଆଜି ସକାଳ କର୍ଫ୍ୟୁ ଯେତେବେଳେ କୋହଳ ହେଲା, ତାପରେ ଆମେ ଦେଖୁଥିଲୁ ଯେ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିକି ପହଞ୍ଚି ସାରିଛନ୍ତି ଏବଂ ଶ୍ରୀମନ୍ଦିରରେ ଯେହେତୁ ଦର୍ଶନ ବନ୍ଦ ରହିଛି, ତେଣୁ ସମସ୍ତ ପର୍ଯ୍ୟଟକମାନେ ଆମେ ଦେଖୁଛୁ ଯେ ସେମାନେ କେବଳ ବେଳାଭୂମିରେ ଆସି ବେଳାଭୂମିର ମଜା ଉଠାଉଛନ୍ତି। ନୂଆବର୍ଷର ପ୍ରଥମ ସକାଳ ଏବଂ ପ୍ରଥମ ଦିନ ରହିଛି ଏବଂ ଅନେକ ମଧ୍ୟ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ଆସିଛନ୍ତି, ବଡ଼ ଦାଣ୍ଡରେ ସେମାନେ ରହି ମହାପ୍ରଭୁଙ୍କର ବଡ଼ ଦାଣ୍ଡରୁ ହିଁ ଦର୍ଶନ କରୁଛନ୍ତି। କିନ୍ତୁ ଯେଉଁ ପ୍ରକାର ସେଲିବ୍ରେସନ୍ ହୁଏ ପୁରୀରେ, କାରଣ ହୋଟେଲ ଅନେକ ଗୁଡ଼ିକ ରହିଛି ଏବଂ ପ୍ରତ୍ୟେକ ରାତିରେ, ନୂଆବର୍ଷ ରାତିରେ ସେଠାରେ ସେଲିବ୍ରେସନ୍ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ ସବୁ କଟକଣା ରହିଛି, ତେଣୁ ସେଥିପାଇଁ ସେମାନଙ୍କୁ କିଛି ପର୍ଯ୍ୟଟକ ଆମ ସହିତ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ନୂଆବର୍ଷର ପ୍ରଥମ ସକାଳ ଆପଣ ଆସି ଏଠି ଆସିଛନ୍ତି, ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ତା ସହିତ ମଧ୍ୟ ସୂର୍ଯ୍ୟୋଦୟ ଦେଖିଛନ୍ତି, କେମିତି ଲାଗିଲା, କ'ଣ ଅନୁଭୂତି କହିବେ?
ଆଜ୍ଞା, ଆଜି ନୂଆବର୍ଷର ନୂଆ ସକାଳ ଜଗତବାସୀଙ୍କ ପାଇଁ କଲ୍ୟାଣକର ହଉ, ଏଇଟା ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଗୋଟେ ପୃଥିବୀବାସୀଙ୍କ ପକ୍ଷରୁ, ପୁରୀବାସୀଙ୍କ ତରଫରୁ ଆମର ବଡ଼ ପ୍ରାର୍ଥନା ଯେ ଭଗବାନ ଶୀଘ୍ର ଆମକୁ ଏ ମହାମାରୀରୁ ମୁକ୍ତି ଦିଅନ୍ତୁ। ଆଉ କ'ଣ କହିବାକୁ କହିବି?
କୋଭିଡ କଟକଣା ମଧ୍ୟରେ ଆପଣମାନେ ସମସ୍ତେ ଆସି ଏଠି ସମୁଦ୍ର କୂଳରେ ଆସିଛନ୍ତି, ବୁଲୁଛନ୍ତି, ମଜା ମଧ୍ୟ ନେଉଛନ୍ତି, କିଭଳି ଭାବେ ବ୍ୟକ୍ତ କରିବେ, କି ପ୍ରକାର ଅନୁଭୂତି ଆପଣଙ୍କର ରହୁଛି?
ଆପଣ ତ ଦେଖିପାରୁଥିବେ ମୁଁ ମାସ୍କଟି କାଢ଼ି ନାହିଁ। ଆଉ କୋଭିଡ କଟକଣା ଭିତରେ ସମସ୍ତେ ଯେମିତି ମଉଜ କରୁଛନ୍ତି, ସମସ୍ତଙ୍କୁ ଖୁସି ହେବାର ଅଧିକାର ଅଛି। ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ସୁଖଦାୟକ ହଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଦେଖୁଥିଲେ ଆପଣ ପର୍ଯ୍ୟଟକମାନଙ୍କର କେମିତି ପ୍ରତିକ୍ରିୟା ସବୁ ରହିଥିଲା ଏବଂ ସମସ୍ତେ ବେଳାଭୂମିରେ ଅଛନ୍ତି ଏବଂ କୋଭିଡ କଟକଣା ମଧ୍ୟରେ ସେମାନଙ୍କୁ ଏଠାରେ ହିଁ ବେଳାଭୂମିର
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସତ୍ତା ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।